ନମସ୍କାର, ସମ୍ମାନ ନ୍ୟୁଜ୍ର ଦୈନିକ ସମ୍ବାଦ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସାଦର ନିମନ୍ତ୍ରଣ। ସମ୍ବାଦ ପରିବେଷଣ କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ଆଗାମୀ ରଥଯାତ୍ରାରେ ଖୋଲିବ ରତ୍ନଭଣ୍ଡାର। ବିଧାନସଭାରେ ପୁଣି ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ଆଜି ପୁଣି ଥରେ ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ। କେବେ ସୁଦ୍ଧା ରତ୍ନଭଣ୍ଡାର ଖୋଲାଯିବ, କେବେ ଗଚ୍ଛିତ ଥିବା ରତ୍ନ ଅଳଙ୍କାରର ହିସାବ ନିକାଶ କରାଯାଇ ରତ୍ନଭଣ୍ଡାର ମରାମତି ହେବ, ସେ ନେଇ ପ୍ରଶ୍ନ କରିଥିଲେ ଦାଶରଥୀ ଗମାଙ୍ଗ। ଉତ୍ତରରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଲେ ଯେ ଚଳିତ ବର୍ଷ ହେବାକୁ ଥିବା ରଥଯାତ୍ରା ସମୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଖୋଲାଯିବା ସହିତ ଏହାର ମରାମତି କାମ ହୋଇପାରେ। ଓଡ଼ିଶାରେ ବିଜେଡି ତୁଳନାରେ ବିଜେପି ଅଧିକ ଲୋକସଭା ଆସନ ଜିତିବ। ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ଗତଥର ତୁଳନାରେ ଏଥର ଅଧିକ 3ଟି ଆସନରେ ବିଜୟୀ ହେବ। ରାଜ୍ୟର 21ଟି ଲୋକସଭା ଆସନ ମଧ୍ୟରୁ 11ଟି ହାତେଇପାରେ ପଦ୍ମଦଳ। ନ୍ୟୁଜ୍ ଚ୍ୟାନେଲ ଟାଇମ୍ସ ନାଉ ପକ୍ଷରୁ କରାଯାଇଥିବା ସର୍ଭେରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ସର୍ଭେରେ ବିଜେପିକୁ 11 ସିଟ୍ ମିଳିବା ସମ୍ଭାବନା ଥିବାବେଳେ ବିଜେଡିକୁ 9ଟା ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିବା ସମ୍ଭାବନା ଥିବା ଆକଳନ କରାଯାଇଛି। କିନ୍ତୁ ବିଧାନସଭା ନିର୍ବାଚନରେ ବିଜେଡିର ପଲ୍ଲା ଭାରି ରହିବ ଏବଂ ବିଜେଡି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ପୁଣି ସରକାର ଗଢ଼ିବ ବୋଲି ଏହି ସର୍ଭେ କହୁଛି। 900 କୋଟି ଠକେଇ, ଇଡିର ଚଢ଼ାଉ। 900 କୋଟି ଟଙ୍କା ଠକେଇ ଅଭିଯୋଗରେ ଏକ ଚିଟ୍ଫଣ୍ଡ ସଂସ୍ଥା ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। Golden Land Developers Private Limited ନାମକ ଚିଟ୍ଫଣ୍ଡ ସଂସ୍ଥାରେ ଏହି ଚଢ଼ାଉ କରାଯାଇଛି। ଓଡ଼ିଶା ସମେତ ଦେଶର 20ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର, ଛତ୍ରପୁର, ଚିକିଟି ଏବଂ ଦିଗପହଣ୍ଡି ସମେତ ଓଡ଼ିଶାର 10ଟି ସ୍ଥାନରେ ରେଡ୍ ଚାଲିଛି। ଜବତ ଟଙ୍କାର ପରିମାଣ ଘୋଷଣା କରାଯାଇ ନାହିଁ। ଆଦିବାସୀଙ୍କ ସଶସ୍ତ୍ର ଆକ୍ରମଣ, ଜୀବନ ବିକଳରେ ପୋଲିସ ଓ ଯବାନ ପଳାଇଲେ। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଗଛ କଟା ଅଭିଯାନ ଆରମ୍ଭ କରାଯାଇଛି। ଗଛ କାଟିବା ପାଇଁ ଅଭିଯାନରେ ବାହାରିଥିଲେ ଓର୍କେସ୍ ପୋଲିସ ଓ ଡିଭିଏଫ୍ ଯବାନ। କୋରୁକୋଣ୍ଡା ବ୍ଲକ ନାକାମାମୁ ପଞ୍ଚାୟତର ବାୟାଗଡ଼ା ଘାଟିରେ ଗଞ୍ଜେଇ ଗଛ କାଟିବା ଲାଗି ଓର୍କେଲ ଥାନାର ପୋଲିସ ସହ ଡିଭିଏଫ୍ ଯବାନ ଯାଇଥିବା ସମୟରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଯବାନଙ୍କୁ ଆଦିବାସୀ ଘେରିଥିଲେ। ପରିସ୍ଥିତି ଏପରି ହେଲା ଯେ ପୋଲିସ ଜୀବନ ବିକଳରେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। କେନ୍ଦ୍ର ବିରୋଧରେ ଦକ୍ଷିଣ ଭାରତୀୟ ରାଜ୍ୟଙ୍କ ଆନ୍ଦୋଳନ ତେଜିଲା। କେନ୍ଦ୍ର ସରକାରଙ୍କ ବିରୋଧରେ ତେଜିଛି ଦାକ୍ଷିଣାତ୍ୟ ରାଜ୍ୟଙ୍କ ଆନ୍ଦୋଳନ। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି କର୍ଣ୍ଣାଟକ, କେରଳ ଓ ତାମିଲନାଡୁ। ବଡ଼ କଥା ହେଉଛି, ଆନ୍ଦୋଳନରେ ସାମିଲ ହୋଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତିନି ରାଜ୍ୟର ଅଭିଯୋଗ ହେଉଛି, କେନ୍ଦ୍ର ସରକାର ଏହିସବୁ ରାଜ୍ୟଗୁଡ଼ିକୁ ପାତର ଅନ୍ତର କରୁଛନ୍ତି ଏବଂ ଆବଶ୍ୟକତା ଅନୁସାରେ ପାଣ୍ଠି ଯୋଗାଡ଼ କରୁନାହାନ୍ତି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର ଅଭିଯୋଗ କରିଛନ୍ତି ଯେ ଜିଏସଟି ପ୍ରଦାନ କରିବା କ୍ଷେତ୍ରରେ କର୍ଣ୍ଣାଟକ ଦ୍ୱିତୀୟ ସ୍ଥାନରେ ଥିବା ସତ୍ତ୍ୱେ ରାଜ୍ୟ ସରକାର ଆଶାନୁରୂପ ଭାଗ ପାଉନାହାନ୍ତି। ଧୀରଜ ସାହୁଙ୍କ ସହ ହେମନ୍ତ ସୋରେନଙ୍କ ଭିତିରି ସମ୍ପର୍କ। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଇଡି ଏବେ ତାଙ୍କ ବିରୁଦ୍ଧରେ ଆଉ ଏକ ବଡ଼ ଅଭିଯୋଗ ଆଣିଛି। ଇଡି ଅଭିଯୋଗ କରିଛି ଯେ କଂଗ୍ରେସର ବିବାଦୀୟ ସାଂସଦ ଧୀରଜ ସାହୁ 351 କୋଟିର ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କ ସମ୍ପୃକ୍ତି ରହିଛି। ଏଠାରେ ସୂଚାଇ ଦିଆଯାଇପାରେ କି ଗତବର୍ଷ ଡିସେମ୍ବରରେ ସାଂସଦ ଧୀରଜ ସାହୁଙ୍କ ସମ୍ପତ୍ତି ରେଡ୍ ସମୟରେ ଆୟକର ବିଭାଗ ଓଡ଼ିଶା ଓ ଝାଡ଼ଖଣ୍ଡରେ ତାଙ୍କ କାରଖାନା ଓ ଘରୁ 351 କୋଟି ଟଙ୍କା ଜବତ କରିଥିଲା।